ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ପ୍ରାକ୍ତନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ କିଛି ମଜାଦାର କ୍ୱେଶ୍ଚନ୍ ରହିଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଚିଲ ଶାଗୁଣା ଏକତ୍ର ବାସ, ଡିମ୍ବ ଫୁଟାଇଲେ 150। ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଚିଲ ଶାଗୁଣା ଏକତ୍ର ବାସ, ଡିମ୍ବ ଫୁଟାଇଲେ 150। ଏହାର ଉତ୍ତରଟି ହେଉଛି ଗୁଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗରମ ପାଇଲେ ଆକାଶ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଗରମ ପାଇଲେ ଆକାଶ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ଏହାର ଉତ୍ତରଟି ହେଉଛି ବାଷ୍ପ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତୁ ଯେତେ ହଲାଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ଆଉ ଥରେ କହି ରଖୁଛି ପ୍ରଶ୍ନଟି, ତୁ ଯେତେ ହଲାଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ଏହାର ଉତ୍ତରଟି ହେଉଛି ଦଳି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାହା କ'ଣ ଯାହାକୁ ଭାଙ୍ଗିବା ପରେ ସମସ୍ତେ ଖୁସି ହୁଅନ୍ତି? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ତାହା କ'ଣ ଯାହାକୁ ଭାଙ୍ଗିବା ପରେ ସମସ୍ତେ ଖୁସି ହୋଇଥାନ୍ତି? ଏହାର ଉତ୍ତରଟି ହେଉଛି ରେକର୍ଡ। ଆଜିର ଶେଷ ପ୍ରଶ୍ନଟି ହେଉଛି, ଗୋଟିଏ ହାତୀ ପାଣିରେ ପଡ଼ିଗଲେ ସେ କେମିତି ଉଠିବ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଗୋଟିଏ ହାତୀ ପାଣିରେ ପଡ଼ିଗଲେ ସେ କେମିତି ଉଠିବ? ଏହାର ଉତ୍ତରଟି ହେଉଛି ହାତୀ ଓଦା ହୋଇ।